Sri Jagannath Handlooms, Rangamatia, near Manchisar Railway Station.
Angul ଜିଲ୍ଲା ପାଲଲହଡ଼ା ବ୍ଲକ ଆଲୋରୀ ପଞ୍ଚାୟତ ବୁରୁବୁରା ଗାଁର ଦୃଷ୍ଟିହୀନ ରେବତୀ ନାୟକ ଭଙ୍ଗା ଦଦରା ଘରେ ଜୀବନ ବିତୁଛି। ସରକାରୀ ଯୋଜନା କହିଲେ କେବଳ ଦିବ୍ୟାଙ୍ଗ ଭତ୍ତା 500 ଟଙ୍କା ମିଳୁଛି। ସେଇ 500 ଟଙ୍କାରେ ଜୀବନ ବିତୁଛି। ନା ଅଛି ରାସନ କାର୍ଡ, ନା ଅଛି ଆଧାର କାର୍ଡ। ରାସନ ଚାଉଳରୁ ବଞ୍ଚିତ। ରାସନ ଚାଉଳ ମଧ୍ୟ ମିଳୁନାହିଁ ଦୃଷ୍ଟିହୀନ ରେବତୀ ନାୟକଙ୍କୁ। ବାରମ୍ବାର ଗୁହାରି କଲା ପରେ ମଧ୍ୟ କାହା ନଜରକୁ ଆସୁନାହିଁ। ଦୃଷ୍ଟିହୀନ ରେବତୀଙ୍କର ହୃଦୟ ବିଦାରକ ଦୃଶ୍ୟ। କେମିତି ଚଳିବେ ମାସ ସାରା ମାତ୍ର 500 ଟଙ୍କାରେ? ଏ ବିଷୟରେ ଖବର ପାଇ ଭାରତୀୟ ମାନବାଧିକାର ପରିଷଦ ଜାତୀୟ କାର୍ଯ୍ୟରତ ସଭାପତି ତଥା ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ରେବତୀଙ୍କ ଘରକୁ ପହଞ୍ଚିଥିଲେ। ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ଏସବୁ ଦେଖି ବହୁ କଷ୍ଟ ଅନୁଭବ କଲେ ଏବଂ ପାଲଲହଡ଼ାର ବିଡିଓଙ୍କ ସହ ଫୋନ୍ ମାଧ୍ୟମରେ ପ୍ରତିକ୍ରିୟା ନେଲେ। ପାଲଲହଡ଼ାର ବିଡିଓ ମହୋଦୟ ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳଙ୍କ ସହ କଥାବାର୍ତ୍ତା ହେଲେ। ମୁଁ ତ ନୂଆ, ଏବେ ଆସିଛି, ଏ ବିଷୟରେ ଜାଣିନାହିଁ, କିନ୍ତୁ ମୁଁ ସେଇ ଦୃଷ୍ଟିହୀନ ରେବତୀଙ୍କ କଥା ବୁଝିବି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ବିଧାୟକଙ୍କ ଲିଷ୍ଟରେ କ'ଣ ଦୃଷ୍ଟିହୀନ ରେବତୀଙ୍କ ନାମ ନାହିଁ? ସରପଞ୍ଚ ଗାଦି ଶେଷ ହେଲାଣି, କିନ୍ତୁ ଦୁର୍ଭାଗ୍ୟବଶତଃ ଏପର୍ଯ୍ୟନ୍ତ ସରପଞ୍ଚ ବାବୁ ରାସନ ଚାଉଳ କିମ୍ବା ଘର ଆବାସ ଯୋଜନାଟିଏ ଦେଇପାରିଲେ ନାହିଁ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସରପଞ୍ଚ କାହା ପାଇଁ? ପଞ୍ଚାୟତକୁ ଏତେ ସବୁ ଯୋଜନା ଆସୁଛି କାହା ପାଇଁ? ଯଦି ଗୋଟିଏ ଅସହାୟ ଗରିବ ଦୃଷ୍ଟିହୀନ ସରକାରୀ ଯୋଜନାରୁ ବଞ୍ଚିତ, ତାହେଲେ ଏତେ ସବୁ ମାଳମାଳ ଯୋଜନା ଯାଉଛି କୁଆଡ଼େ? ଦୃଷ୍ଟିହୀନ ରେବତୀଙ୍କ ହୃଦୟ ବିଦାରକ ଦୃଶ୍ୟ କେବେ ପଡ଼ିବ ବିଧାୟକଙ୍କ ନଜରକୁ ଏବଂ କେବେ ଯୋଜନା ଦେବେ ସ୍ଥାନୀୟ ସରପଞ୍ଚ? ଦୃଷ୍ଟିହୀନ ରେବତୀଙ୍କର ହୃଦୟ ବିଦାରକ ଦୃଶ୍ୟ ଦେଖି ଭାରତୀୟ ମାନବାଧିକାର ପରିଷଦ ଜାତୀୟ କାର୍ଯ୍ୟରତ ସଭାପତି ତଥା ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ନିଜେ ସାହାଯ୍ୟ ସହଯୋଗର ହାତ ବଢ଼ାଇ ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି।
ଆମେ ପହଞ୍ଚିଥିଲୁ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଆଲୋରୀ ପଞ୍ଚାୟତ ବୁରୁବୁରା ଗ୍ରାମର ରେବତୀ ନାୟକଙ୍କ ଘରେ। ରେବତୀ ନାୟକ ଯିଏ ଜଣେ ଦୃଷ୍ଟିହୀନ, ତାଙ୍କୁ ମିଳୁଛି କହିଲେ କେବଳ ଭତ୍ତା 500 ଟଙ୍କା ମିଳୁଛି, ରାସନ ଚାଉଳ ମିଳୁନାହିଁ, ଭଙ୍ଗା ଦଦରା ଘରେ ଜୀବନ ବିତୁଛି। ପ୍ରଶାସନକୁ ଆମର ଅନୁରୋଧ, ପ୍ରଶାସନକୁ ଆମ ତରଫରୁ ଆକୁଳ ନିବେଦନ, ଦୃଷ୍ଟିହୀନ ରେବତୀ ନାୟକଙ୍କୁ ଭତ୍ତା 700 ଟଙ୍କା ଦିଅନ୍ତୁ ଏବଂ ତାଙ୍କୁ ଗୋଟେ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାନ୍ତୁ ଏବଂ ତାଙ୍କୁ ଅନ୍ତ୍ୟୋଦୟ ଚାଉଳ 35 କେଜି ଦିଅନ୍ତୁ। ସରକାରକୁ ଅନୁରୋଧ, ଦୃଷ୍ଟିହୀନ ରେବତୀ ନାୟକଙ୍କୁ ଦୃଷ୍ଟି ଆକର୍ଷଣ କରନ୍ତୁ।
Bureau report, Times on Odia.
PB Enterprises, Chakesiani Club Road, all types of PVC door, frames, flush door, FRP door, ply door and aluminum works available here. Contact number 91240 24095, 94373 82558. Sri Jagannath Handlooms, Rangamatia, near Manchisar Railway Station. Available all types of garments for kids, gents and ladies. Also available Sambalpuri and Mania Bandha Pata. Special discount 20 to 30%. Contact 7008339007. ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।